ନମସ୍କାର, ଜୟ ଜଗନ୍ନାଥ। ଆରତୀ ଝିଲି ଫ୍ୟାମିଲି ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଏବେ କେମିତି ଠାକୁର ପୂଜା କରୁଛି ଦେଖନ୍ତୁ ଆପଣମାନେ। ମୁଁ ଠାକୁରଙ୍କୁ ଗାଧୋଇ ଦେଲା ବେଳେ ଅଗୁରୁ, ଗୋଲାପ ଜଳ, କର୍ପୂର ପକାଇକି ଠାକୁରଙ୍କୁ ଗାଧୋଇ ଦେଇଥିଲି। ସେଇଟା ଦେଖେଇ ପାରିଲିନି, ମୋ ମନ ଭାରି ଦୁଃଖ। ଆଉ ଏବେ ଠାକୁରଙ୍କୁ ଡ୍ରେସ୍ ପିନ୍ଧେଇ ଦେଉଛି। ପ୍ରତି ଗୁରୁବାର ଆମର ଠାକୁରଙ୍କୁ ଡ୍ରେସ୍ ଚେଞ୍ଜ କରାଯାଏ। ସବୁଦିନ ଚେଞ୍ଜ କରିପାରୁନୁ ବ୍ୟସ୍ତବହୁଳ ଜୀବନରେ। ଆଉ ଏଇଠି ଗୋଟେ ବେଲପତ୍ର ଆପଣଙ୍କୁ ଦେଖାଉଛି, କାରଣ ଏଇଟା ମୋତେ ଗୋଟେ ଆକ୍ସିଡେଣ୍ଟ ଥିଲା, ମୁଁ ମାଘ ମାସ ସୋମବାର ପାଇଥିଲି। ମନରେ ଥିଲା କେବେ ଚାରିଟିକିଆ ପତ୍ରରେ ବେଲପତ୍ର ପାଏ, ସେଇଥିପାଇଁ ଆମେ ପୂଜା କରେ ଘରେ ରଖିକି ତାକୁ ଦେଖେଇ ଦେଉଛି। ଆଉ ଏଇଟା ଭଗବାନଙ୍କର, ମା ଲକ୍ଷ୍ମୀଙ୍କର ତାଙ୍କର ଗୋଟେ ଯନ୍ତ୍ର। ଏଇଟା ଆମ ନନା ଆଣିଛନ୍ତି, ଏଇଟା ଘରେ ରଖିକି ପୂଜା କରୁ। ମୁଁ ଏବେ ଠାକୁରଙ୍କର ସବୁ ତ ଅଲରେଡ଼ି ପୋଛାପୋଛି କରିଦେଲି, ତାଙ୍କୁ ଆସ୍ଥାନରେ ବସେଇଦେଲି। ଯେହେତୁ ଆମର ଆସ୍ଥାନରେ ଆମେ ଯେମିତି ବିନା ଆସନରେ ବସିକି ନ ଖାଇ ଭଗବାନଙ୍କୁ ସେମିତି ରଖାଯାଏନି, ସେଥିପାଇଁ ମୁଁ ଏଇଟା ମୋ ଭଉଣୀ ମୋତେ ହିଁ କହିଥିଲା, ଆଉ ସିଏ ବି ନିଜେ ଘରେ କରେ। ମୁଁ ଦିନେ ଦେଖିକି ଆସିଥିଲି, ତାପରେ ୟୁଟ୍ୟୁବ୍ ଚ୍ୟାନେଲରୁ ବି ଦେଖିଲି। ସେଥିପାଇଁ ମୁଁ ଭଗବାନଙ୍କୁ ଏମିତି ବସେଇ ଦେଇଛି। ବସେଇ ସାରିଲା ପରେ ଆମର ପ୍ରତ୍ୟେକ ଦିନ ଏମିତି ଶଙ୍ଖ, ଚକ୍ର, ଗଦା, ପଦ୍ମ କଟାଯାଏ। କଟାଯାଇ ସାରିଲା ପରେ ଏମିତି ସରିଲା। ତାପରେ ଏବେ ଆଉ କ'ଣ କରୁଛି ଦେଖନ୍ତୁ। ମୁଁ ଏବେ ଘର ପୂଜା ସାରିଲି। ନାନୀ ଏବେ ଯାଉଛନ୍ତି ବାହାରେ ଚଉରା ପୂଜା କରିବା ପାଇଁ। ଏମିତି ଆମର ଛୁଆଙ୍କ ପାଇଁ ଗଣେଶ ବସିଛନ୍ତି ତ, ଗଣେଶ ଏଇଠି ପୂଜା ହେଉଛନ୍ତି, କଳସ ବସିଛି। ମୁଁ ଏବେ ଘର ପୂଜା ସାରିଦେଲି। ନାନୀ ଆସିଥିଲେ, ଦେଖିଲେ ଆପଣ, ତଳକୁ ପୂଜା କରିବା ପାଇଁ। ଚଉରା ମାଆଙ୍କୁ, ବୃନ୍ଦାବତୀ ମାଆଙ୍କୁ ପୂଜା। ଆମର ଏଇଠି ଆମେ ଯେଉଁଠି ରହୁଛୁ ସେଠି ଟିକେ ସଫିସିଏଣ୍ଟ ଫୁଲ ମିଳେ, ସେଥିପାଇଁ ଫୁଲର ଏଠି ଆମକୁ କିଛି ଆମର ଏଠି ଦୁଇଟା ପୂଜା କରାଯାଏ। ସୂର୍ଯ୍ୟଙ୍କୁ ଗୋଟେ ଦିଆଯାଏ, ଆଉ ଗୋଟେ ଗ୍ରାମ ଦେବତୀଙ୍କ ନାଁରେ ପୂଜା କରାଯାଏ। ଦୀପ ଲଗେଇକି।
ଏମିତି ପକା।
ବର୍ତ୍ତମାନ 5:40 ହେଇଗଲା। ମୁଁ ସନ୍ଧ୍ୟା ଦେବା ପାଇଁ ଆସିଲି। ଆଉ ଦେଖନ୍ତୁ, ଆମର ସନ୍ଧ୍ୟାବେଳେ କେମିତି ସନ୍ଧ୍ୟା ଧୂପ ଦିଆଯାଏ। ଠାକୁରଙ୍କଠାରୁ ପ୍ରଥମେ ସକାଳର ଯେଉଁ ଫୁଲ ଦିଆହେଇଥିଲା, ତାକୁ ଆମେ କାଢ଼ିଦେବା। ଆଉ କାଢ଼ି ସାରିଲା ପରେ ମୁଁ ଧୂପ ଦେବି। ଆଉ କେମିତି ମୁଁ କ'ଣ ଧୂପ ଦେଉଛି, ଆପଣମାନଙ୍କୁ ଦେଖନ୍ତୁ। ହଁ, ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ କେମିତି କ'ଣ ମୁଁ ଧୂପ ଦେଉଛି ଆଉ କେମିତି କ'ଣ କରିବା ଦରକାର। ଆପଣମାନେ କେମିତି କ'ଣ ଘରେ ସନ୍ଧ୍ୟା ଦେଉଛନ୍ତି, ପୂଜା କରୁଛନ୍ତି, ଆମକୁ ଜଣାଇବେ। ବର୍ତ୍ତମାନ ମୁଁ ଦୀପ ଲଗେଇଲି, ଦୀପ ଧୂପ ଠାକୁରଙ୍କୁ ଦେଉଛି। ତାପରେ ଦୀପ ଧୂପ ବନ୍ଦେଇ ସାରିଲା ପରେ ଠାକୁରଙ୍କୁ ଝୁଣା ବି ଲଗେଇଛି, ଦେଖିପାରୁଥିବେ ଆପଣମାନେ। ତାପରେ ମୁଁ ଝୁଣା ଲଗେଇବି। ଝୁଣା ପରେ ଆମର ପ୍ରତିଦିନ କର୍ପୂର ଆଳତି ବି କରାଯାଏ। କର୍ପୂର ଆଳତି କରିବି।
ଏବେ କର୍ପୂର ଦିଆ ସରିଲା। କର୍ପୂର ଦିଆ ସରିଲା ପରେ ଆମ ପିଲାମାନେ ସବୁଦିନ ନିଅନ୍ତି। ଆମ ବଡ଼ ପୁଅ ଆଗେ ନେଇଗଲେ। ତାପରେ ଇଏ ସାନ ପୁଅ, ସିଏ ଓମ୍, ଇଏ ସୋମ୍, ଇଏ ଝିଅ, ଇଏ ବଡ଼ ଝିଅ। ଆଉ ଗୋଟେ ଝିଅ ଆସିନି ଆମର, ଗଦି ଶୋଇପଡ଼ିଛି।
ଏଇଠି ରଖୁଛୁ। ଯଦି ଆପଣମାନଙ୍କୁ ଆମର ଏଇ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ସେ ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍ଟିକୁ ବଜାଇ ଦେବେ, ଯାହାଫଳରେ ଆପଣମାନଙ୍କୁ ଆମର ଭିଡ଼ିଓ ଗୁଡ଼ିକ ସର୍ବପ୍ରଥମେ ପହଞ୍ଚିପାରିବ। ରହୁଛି, ନମସ୍କାର, ବାଏ।